ଗନ୍ଧମାର୍ଦ୍ଦନ ପାହାଡ଼ ଚାନ୍ଦିଲିଠାରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗନ୍ଧମାର୍ଦ୍ଦନ ପାହାଡ଼ ଚାନ୍ଦିଲି ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରି ରହିଥିବା ନେଇ ସୂଚନା ପାଇ ପୋଲିସ କମ୍ବିଂ ଆରମ୍ଭ କରିଥିଲା। ତେବେ ପୋଲିସ ଗୁଳିରେ ଜଣେ ମାଓବାଦୀ ଆହତ ହୋଇଥିବା ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। କ୍ୟାମ୍ପରେ ଥିବା 10ରୁ 12 ଜଣ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ମାଓ କ୍ୟାମ୍ପରୁ ଦୁଇଟି ଗୁଳି ସହ ସେମାନଙ୍କ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଏହି ଘଟଣା ପରେ ଗ୍ରାମବାସୀଙ୍କ ମଧ୍ୟରେ କୋକୁଆ ଭୟ। ଚାନ୍ଦିଲି ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଜୋରଦାର କରାଯାଇଛି।
ଏକ୍ସଚେଞ୍ଜ ଅଫ୍ ଫାୟାରିଂରେ ପୁଲିସ ତରଫରୁ କିଛି ଇଞ୍ଜୁରି ହେଇନାହିଁ। ମାଓବାଦୀଙ୍କର କିଛି ଇଞ୍ଜୁରି ହେଇଥାଇପାରେ ଏମିତି ଆଶା କରାଯାଉଛି, କିନ୍ତୁ ସେ ବିଷୟରେ ବର୍ତ୍ତମାନ ବି କନଫର୍ମ ଖବର ନାହିଁ। ବଟ୍ ଜଣାପଡ଼ୁଛି କିଛି ଇଞ୍ଜୁରି ତାଙ୍କୁ ବି ହେଇଥାଇପାରେ। ସେ ଯେତେବେଳେ ସେମାନେ ତାଙ୍କ ଜାଗା ଛାଡ଼ିକି ପଳେଇଗଲେ, ତାପରେ ଯେଉଁ ତାଙ୍କର କ୍ୟାମ୍ପ ଥିଲା, ଯେଉଁ ଜାଗାରେ ସେମାନେ କ୍ୟାମ୍ପ କରୁଥିଲେ, ସେ ଜାଗାଟା ଆମେ ଡିଷ୍ଟ୍ରୟ କରୁଛୁ। ସେ କ୍ୟାମ୍ପରେ